ବ୍ୟବସାୟୀ ସଚେତନତା କ୍ରାନ୍ତି ରଥକୁ ସ୍ୱାଗତ। ଖୁଚୁରା ବ୍ୟବସାୟରେ ବିଦେଶୀ ପୁଞ୍ଜି ନିବେଶ ଏବଂ ଅନଲାଇନ ବିକ୍ରି ବ୍ୟବସ୍ଥା ବିରୋଧରେ ବ୍ୟବସାୟୀମାନଙ୍କୁ ସଚେତନ କରିବା ଉଦ୍ଦେଶ୍ୟରେ ଗତ ସେପ୍ଟେମ୍ବର ମାସ 15 ତାରିଖରେ କନଫେଡେରେସନ ଅଫ୍ ଇଣ୍ଡିଆ ଟ୍ରେଡର୍ସ ପକ୍ଷରୁ ବାହାରିଥିବା ସଚେତନତା ସମ୍ପର୍କ ରଥକୁ ଟିଟଲାଗଡ଼ରେ ସ୍ୱାଗତ କରାଯାଇଛି। ଏ ଅବସରରେ ସ୍ଥାନୀୟ ବଣିକ ସଂଘ, କେମିଷ୍ଟ ଏବଂ ଡ୍ରଗିଷ୍ଟ ଆସୋସିଏସନ ଏବଂ ଚାମ୍ବର୍ସ ଅଫ୍ କମର୍ସ ଆସୋସିଏସନ ତରଫରୁ ସ୍ଥାନୀୟ ହାଇସ୍କୁଲ ଖେଳ ପଡ଼ିଆ ନିକଟରେ ରଥକୁ ସ୍ୱାଗତ କରି ଏକ ବାଇକ୍ ଶୋଭାଯାତ୍ରାରେ ଜଗନ୍ନାଥ ମନ୍ଦିର ପରିସରକୁ ପାଛୋଟି ଆଣିଥିଲେ। ଏ ଅବସରରେ ବ୍ୟବସାୟୀ ସଂଘ ଉପସଭାପତି ରାଜୁ ମିଶ୍ରଙ୍କ ସଭାପତିତ୍ୱରେ ସଚେତନତା ସଭା ଆରମ୍ଭ ହୋଇଥିଲା।
ଦେଖନ୍ତୁ, ଏ ଯେଉଁ ଆମର ସମ୍ପୂର୍ଣ୍ଣ କ୍ରାନ୍ତି ରଥ ସେପ୍ଟେମ୍ବର 15 ତାରିଖ ଠାରୁ ନୂଆଦିଲ୍ଲୀରୁ ବାହାରିଛି। ଇଏ ବର୍ତ୍ତମାନ ସାରା ଭାରତରେ 16ଟି ରାଜ୍ୟ ଅତିକ୍ରମଣ କରିସାରିଲାଣି। ଏଇଟା ଓଡ଼ିଶା ହେଉଛି 17ତମ ରାଜ୍ୟ। ଏ ରଥ ବାହାରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ନିକଟ ଅତୀତରେ କେନ୍ଦ୍ର କ୍ୟାବିନେଟ୍ ରିଟେଲ ସେକ୍ଟରରେ ଏଫ୍ଡିଆଇକୁ ଯେଉଁ 100% ପରମିସନ୍ ଦେଇଛନ୍ତି, ତା ଦ୍ୱାରା ଯେଉଁ ଭାରତରେ ଯେଉଁ ଅର୍ଥନୈତିକ ଅସ୍ଥିରତା ଦେଖାଦେବ, ବ୍ୟବସାୟୀମାନଙ୍କର ଅସୁବିଧା ହେବ, ବ୍ୟବସାୟୀଙ୍କର ଜୀବନ ଜୀବିକା ବିପନ୍ନ ହୋଇପଡ଼ିବ, ସେଇ ତା'ର ସଚେତନତା ସୃଷ୍ଟି କରିବା ପାଇଁ ଏ ରଥ ବୁଲି ପରିଭ୍ରମଣ କରିବାର ମୁଖ୍ୟ ଉଦ୍ଦେଶ୍ୟ।
ଭାରତୀୟ ବ୍ୟବସାୟୀ ସଂଘ ଉପାଧ୍ୟକ୍ଷ ବ୍ରିଜମୋହନ ଅଗ୍ରୱାଲ, ମହାରାଷ୍ଟ୍ରର କନଫେଡେରେସନ ଉପସଭାପତି ଅମରସି ଜେ କରିଆ, ରାଜ୍ୟ ବ୍ୟବସାୟୀ ସଂଘ ସମ୍ପାଦକ ସୁଧାକର ପଣ୍ଡା, ଚାମ୍ବର୍ସ ଅଫ୍ କମର୍ସର ସଭାପତି ଈଶ୍ୱର ଚନ୍ଦ୍ର ଜୈନ, ବଣିକ ସଂଘ ସମ୍ପାଦକ ରାଜେଶ ପ୍ରଧାନ, ସଂଘ ସମ୍ପାଦକ ସୋହନଲାଲ ଗୁପ୍ତା ସଭାରେ ମଞ୍ଚାସୀନ ଥିଲେ।
ଆମେ ରଥଟା ଯେନ୍ ବାହାର କଲୁ, ଏଟା ସାରା ଭାରତବର୍ଷରେ ବୁଲିକି ହାରାହାରି 22,000 କିଲୋମିଟର ଯାତ୍ରା କରବା। ଆଉ ଆମର ଯେନ୍ ବ୍ୟବସାୟୀମାନେ ପୁରା ଭାରତବର୍ଷରେ ଅଛନ୍, ଯେନ୍ଟାକି ସରକାରୀ ହିସାବରେ 6 କୋଟି 35 ଲକ୍ଷ, ଆମର ହିସାବରେ 7 କୋଟି ଅଛନ୍, ସମସ୍ତଙ୍କୁ ଜାଗୃତ କରବାର ଅଛି। ଏଛେନକା ସରକାର ଯେନ୍ ପଦକ୍ଷେପ ନେଉଛନ୍, ଯେନ୍ ହିସାବରେ ବିଦେଶୀମାନଙ୍କୁ ଆମନ୍ତ୍ରିତ କରୁଛନ୍ ଆମର ଦେଶକୁ ବେପାର କରବାର ଲାଗି, ସେମାନେ ଯେନ୍ ହିସାବରେ ପଇସା ପତ୍ର ଆଣିକି କାରବାର କରବେ, ସେ ହିସାବରେ ଆମର ଏଠିକାର ଯେନ୍ ବ୍ୟବସାୟିକ ବ୍ୟବସ୍ଥା ଅଛି, ଯେନ୍ କୋଟି କୋଟି ଲୋକ ଏତାର ଉପରେ ନିର୍ଭର ଅଛନ୍, ସମସ୍ତେ ତାଙ୍କର ବ୍ୟବସାୟକୁ ହରେଇବେ। ତାହାରି ଲାଗି ଆମେ ସବୁ ଜାଗାରେ ବୁଲୁଛୁ। ଏହି ସରକାର ଯେନ୍ଟା ଏଛେନକା ସରକାରରେ ଅଛନ୍, ସେମାନେ କହିଥିଲେ ଯେ ଆମେ କେତେବେଳେ ବି କ୍ଷୁଦ୍ର ବେପାରରେ କୋଟି କୋଟି ଲୋକ ଜଡ଼ିତ ଅଛନ୍, ଆମେ କେତେବେଳେ ବି ବିଦେଶୀ ପୁଞ୍ଜି ନିବେଶକୁ ଏଥିରେ ପ୍ରୋତ୍ସାହନ ଦେବୁ ନାହିଁ। କିନ୍ତୁ ବର୍ତ୍ତମାନ ଏହି ସରକାର ସେଇ ରାସ୍ତାଟାକୁ ଫିଟେଇ ଦେଉଛନ୍ ଆଉ ବଡ଼ ବଡ଼ ବିଦେଶୀମାନେ, ଯେନ୍ମାନେ କି ଲକ୍ଷ ଲକ୍ଷ ଟଙ୍କା କ୍ଷତି କରିପାରିବେ, ସେମାନଙ୍କୁ ଏଠି ଆମନ୍ତ୍ରିତ କରୁଛନ୍। ହେଲେ ସେମାନେ ନିଶ୍ଚିତ ଭାବରେ ସେମାନେ ଦୁନିଆରେ ଯେନ୍ଠି ବି, ଯେନ୍ ୱାଲମାର୍ଟ କଥା ଆମେ କହୁଛୁ, ସେ ଦୁନିଆରେ ଯାହିଁ ବି ଯାଇଛନ୍, ଯେନ୍ ବି ଦେଶରେ ଯାଇଛନ୍, ସେମାନେ ସେଠିକାର ବ୍ୟବସାୟକୁ ସମାପ୍ତ କରିଛନ୍।
ଖୁଚୁରା ବ୍ୟବସାୟରେ ବିଦେଶୀ ପୁଞ୍ଜି ନିବେଶକୁ ବାଦ୍ ଦେବା, ଇ କମର୍ସ ପାଇଁ ପାରଦର୍ଶିତା ନୀତି ପ୍ରଣୟନ, ଜିଏସ୍ଟିର ସରଳୀକରଣ, ବ୍ୟବସାୟୀଙ୍କ ପାଇଁ ସରଳ ପଦ୍ଧତିରେ ଋଣ ପ୍ରଦାନ, ଖୁଚୁରା ବ୍ୟବସାୟ ପାଇଁ ଗୋଟିଏ ରାଷ୍ଟ୍ରୀୟ ବ୍ୟବସାୟିକ ନୀତି ଅବଲମ୍ବନ କରିବା, ସାମାଜିକ ସୁରକ୍ଷା ଏବଂ ପେନ୍ସନ ବ୍ୟବସ୍ଥା ବିଷୟରେ ଦାବି ଉପସ୍ଥାପନ କରାଯାଇଥିଲା। ଡିସେମ୍ବର 19 ତାରିଖରେ ଦିଲ୍ଲୀର ଯନ୍ତର ମନ୍ତରଠାରେ ହେବାକୁ ଥିବା ଆନ୍ଦୋଳନରେ ଶତାଧିକ ବ୍ୟବସାୟୀ ଯୋଗ ଦେବାକୁ ଅନୁରୋଧ କରିଥିଲେ। ଶେଷରେ ସମ୍ପାଦକ ରାଜେଶ ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ। ଟିଟଲାଗଡ଼ରୁ ସଞ୍ଜୟ କୁମାର ନାୟକ, ଓଡ଼ିଶା ଟାଇମ୍ସ।